ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ହୋଲି ସ୍ପେଶାଲ ସୁଜିରେ ତିଆରି ଟେଷ୍ଟି ସ୍ପଞ୍ଜି, ପାଟିରେ ପକାଇଲା ମାତ୍ରେ ମିଳେଇ ଯିବା ଭଳି ଗୁଲାବ ଯାମୁନର ରେସିପି। ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ୟାକୁ ଆପଣ ମାତ୍ର 20ରୁ 25 ମିନିଟ୍ ଭିତରେ ଘରେ ରେଡ଼ି କରିପାରିବେ। ଆଉ ବହୁତ ହି ସ୍ପଞ୍ଜି ବନିଛି ଆଜିର ଏଇ ରସ ଗୋଲାପ ଯାମୁନଟି। ତେଣୁ ମୁଁ ନିଶ୍ଚୟ ଚାହିଁବି ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ଘରେ ଥରେ ସୁଜିରେ ତିଆରି କରାନ୍ତୁ ଆଉ ହୋଲିକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏହି ରେସିପିଟିକୁ ବନେଇଛି, ଭିଡ଼ିଓକୁ ସ୍କିପ୍ ନ କରି ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଆଜିର ଏଇ ଗୁଲାବ ଯାମୁନ ବନେଇବା ପାଇଁ ମୁଁ ଏଠି ନେଉଛି 2 କପ୍ ସୁଜି। ଆଜିର ଏଇ ଗୁଲାବ ଯାମୁନରେ ମୁଁ ଭାଗ ମାପଟା ଆପଣ ପରଫେକ୍ଟ ବନେଇବେ। ଆଉ ମୁଁ ମଧ୍ୟ ଏଇ ଗୁଲାବ ଯାମୁନର ଭାଗ ମାପଟା ପରଫେକ୍ଟ ନେଇଛି। ତ କେମିତି କ'ଣ ନେଇଛି, ଚାଲନ୍ତୁ ଦେଖିବା। ତ ଏଥିପାଇଁ ମୁଁ 2 କପ୍ ନେଇଛି ସୁଜି। ସରୁ ଦାନା ସୁଜି ମୁଁ ଏଠି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ଦାନା ସୁଜି ଥାଏ, ତେବେ ଆପଣ ତାକୁ ଗ୍ରାଇଣ୍ଡ କରିନେବେ। ଯେତେ ସରୁ ଦାନା ସୁଜି ଥିବ ଆପଣଙ୍କ ପାଖରେ, ସେତେ ଭଲ ବନିବ ଗୁଲାବଜାମୁନ। 2 କପ୍ ସୁଜିରେ 2 କପ୍ ଚିନି। ତ 2 କପ୍ ସୁଜିକୁ 2 କପ୍ ଚିନି, ଆପଣ ଯେତେକ ସୁଜି ନେବେ ସେଇ ଅନୁସାରେ ତାର ଶିରା ବନେଇବା ପାଇଁ ସେତକ ଚିନି ମଧ୍ୟ ନେବେ। ଆଉ ଯେତକ ସୁଜି ନେଇଥିବେ ତାର ଡବଲ୍ ନେବେ କ୍ଷୀର। ତ ମୁଁ ଏଠି 4 କପ୍ କ୍ଷୀର ନେଇଛି ଟୋଟାଲ୍। ତ ଏପଟେ ନେଇଯାଇଛି ମୁଁ ଗୋଟେ କରେଇ, ଆଉ କରେଇରେ ନେଉଛି ଘିଅ। ମୁଁ ଏଠି ଦେଶୀ ଗାଈ ଘିଅ ନେଇଛି, 2 ଚାମଚ ନେଉଛି। ଘିଅ ହାଲକା ଟିକେ ଗରମ ହେଇଗଲା ପରେ ଆମେ ତା ଦେହରେ ଆଡ଼୍ କରିବା ସୁଜିକୁ। ସୁଜିକୁ ଆମେ ପାଖାପାଖି 2ରୁ 3 ମିନିଟ୍ ଧରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 2 ମିନିଟ୍ ପାଖାପାଖି ମୁଁ ସୁଜିକୁ ଭାଜି ନେଇଛି। ଧ୍ୟାନ ଦେବେ, ସୁଜି ଯେମିତି ବିଲକୁଲ ବି ଲାଲ ନ ପଡ଼େ। ଗ୍ୟାସ୍ର ଫ୍ଲେମ୍କୁ ତେଣୁ ପୁରା ମିଡ଼ିୟମ୍ରେ ରଖିବେ ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବେ। ଏବେ 2 ମିନିଟ୍ ଭାଜି ସାରିଲା ପରେ ଆମେ ତା ଦେହରେ ଆଡ଼୍ କରିବା କ୍ଷୀର। ତ ଯେତେକ ଆମେ ସୁଜି ନେଇଥିଲେ ତାର ଡବଲ୍ ଆଡ଼୍ କରିବା କ୍ଷୀର। ତ ଏଠି ମୁଁ 2 କପ୍ ସୁଜିକୁ ଦେହରେ ଟୋଟାଲ୍ 4 କପ୍ କ୍ଷୀର ଆଡ଼୍ କରିବି। ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରୁଥିବେ ଆଉ ଅଳ୍ପ ଅଳ୍ପ ଧୀରେ ଧୀରେ କରିକି ଏମିତି ଚଲେଇ ନେଉଥିବେ। ଏକାଥରେ କ୍ଷୀରକୁ ଆଡ଼୍ କରିବେନି। 3 କପ୍ କ୍ଷୀର ମୁଁ ଏଥିରେ ଆଡ଼୍ କରିଛି, ଆଉ 1 କପ୍ କ୍ଷୀର ଅଛି। ୟାକୁ ଆଗେ ଟିକେ ଫୁଟେଇ ନେବା ପର୍ଯ୍ୟନ୍ତ ଚଲେଇବି ଏମିତି। ଆଉ ଫୁଟ ଆସିଗଲେ ଆମେ ଲାଷ୍ଟରେ ଆଉ 1 କପ୍ କ୍ଷୀର ଆଡ଼୍ କରିବା। କ୍ଷୀରକୁ ଆପଣ ଏକାବେଳେ ଦେବେନି, ଏକା ଥରକରେ। ଟିକେ ଫୁଟିଗଲାଣି ସୁଜି, ଦେଖିପାରୁଥିବେ। ଏବେ ଆମେ ଆଉ 1 କପ୍ କ୍ଷୀରକୁ ଆଡ଼୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇଦେବା। ଆମେ ଯେଉଁ ମିଡ଼ିୟମ୍ରେ ରଖିଥିଲେ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇଦେବା ଆଉ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବା। କ୍ଷୀର ଆଉ ସୁଜି ଟିକେ ଫୁଟିକି ସୁଜି ଶୁଖିଗଲା ପରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଯେଉଁ ଟିକେ ବଢ଼େଇଥିଲେ, ଏବେ ଟିକେ କମେଇଦେବା ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବା। ଗୋଲାପଜାମୁନ ପାଇଁ ସୁଜିର ତିଆରି ଡୋଟା ରେଡ଼ି ହେଇଗଲାନି। ଜାଣିବେ କେମିତି ନା, ଦେଖିବେ କଡ଼େଇରୁ ଅଟୋମେଟିକ୍ ଏଇ ଡୋଟା ଛାଡ଼ି ଯାଉଥିବ। ଆପଣ ଯଦି ଯେକୌଣସି ଆଇରନ୍ କଢ଼େଇରେ ବି ମଧ୍ୟ କରୁଥିବେ ନା, ଦେଖିବେ କଢ଼େଇରୁ ଅଟୋମେଟିକ୍ ଯେତେବେଳେ ଡୋଟା ଛାଡ଼ିବା ଆରମ୍ଭ କରିବ, ସେତେବେଳେ ଜାଣିବେ ଯେ ଆମର ଗୋଲାପଜାମୁନ ପାଇଁ ପୁରା ପରଫେକ୍ଟ do ବନିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଆମେ ସଙ୍ଗେ ସଙ୍ଗେ ଘୋଡ଼ଣୀ ଲଗାଇଦେବା, ଯାହାଫଳରେ କ'ଣ ହେବ, ଭିତରୁ ଡୋଟା ଯଦି ବି କଞ୍ଚା ରହିଯାଇଥିବ, ସେଇଟା କୁକ୍ ହେଇଯିବ। ତ ଏବେ ଆମେ ଯିବା ଶିରା ବନେଇବା ପ୍ରୋସେସ୍କୁ। ତା ପାଇଁ ମୁଁ ନେଇଛି ଗୋଟେ ଡିକ୍ଚି, ଆଉ ଡିକ୍ଚିରେ ନେଇଛି 2 କପ୍ ଚିନି। ତ ଚିନିର ଶିରାଟା ବି ଭାଗ ମାପ ଆପଣ ଦେଖିକି ବନେଇବେ। 2 କପ୍ ଚିନି ପାଇଁ ମୁଁ ଏଠି ନେବି 3 କପ୍ ପାଣି। ପାଣି ଆଡ଼୍ କରିଦେଇକି ଆମେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ହାଇରେ ରଖିବା। ଚିନି ଦେଖିପାରୁଥିବେ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଭଲ କଲର୍ ପାଇଁ ଆମେ ତା ଦେହରେ ଆଡ଼୍ କରିବା ଅଳ୍ପ କିଛି କେଶର। କେଶରଟା ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଆଉ ଭଲ ବାସ୍ନା ପାଇଁ ତା ଦେହରେ ଆଡ଼୍ କରିବା 2-3ଟା କୁଟିକି ରଖିଥିବା ଛୋଟ ଅଳେଇଚ। ଆଉ ଏବେ ତ ଶିରାଟା ଫୁଟିବା ଷ୍ଟାର୍ଟ ହେଲାନି। ଫୁଟିବାର 5 ମିନିଟ୍ ଯାଏ ଆପଣ ଶିରାକୁ ଫୁଟେଇବେ, ଆଉ ଅଧିକା ବିଲକୁଲ ବି ଫୁଟେଇବେନି। ଚିନି ଶିରା ଫୁଟିବାର 5 ମିନିଟ୍ ହେଇଗଲାଣି। ଜାଣିବେ କେମିତି ନା, ହାତରେ ଦେଖିବେ ଏମିତି ତେଲିଆ ତେଲିଆ ଅଠାଳିଆ ଅଠାଳିଆ ଟାଇପ୍ର ଲାଗୁଥିବ, ସେତେବେଳେ ଜାଣିବେ ଯେ ଚିନି ଶିରା ରେଡ଼ି ହେଇଗଲାନି। ବିଲକୁଲ ବି ତାର ଭଳିଆ କରିବା ଦରକାର ନାହିଁ, ବେଶୀ ବହଳ କରିବେନି। 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଏବେ ଚିନି ଶିରା ରେଡ଼ି ହେଇଗଲାନି, ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଘୋଡ଼ଣୀ ଲଗେଇ ନେବା, ଯେମିତି ଜଲ୍ଦି ଥଣ୍ଡା ନ ହୁଏ। କଡ଼େଇରେ ଯେଉଁ ଆମେ ସୁଜିର ଡୋଟାକୁ ରଖିଥିଲେ, ସେଇଟା ଅଳ୍ପ ଉଷୁମ ହେଇଗଲାନି। ଉଷୁମ ଥିବା ଅବସ୍ଥାରେ ହିଁ ତାକୁ ଏମିତି ହାତରେ ଚକଟି ନେବେ। ଏବେ ୟା ଦେହରେ କ'ଣ କରିବା ନା, ମୁଁ ଯେଉଁ କପ୍ରେ ମାପିକି 2 କପ୍ ସୁଜି ନେଇଥିଲି, ସେଇ କପ୍ରେ ମୁଁ ହାଫ୍ କପ୍ ନେବି ଅମୁଲ ଗୁଣ୍ଡ ଆଉ ଭଲ ଭାବରେ ହାତ ସାହାଯ୍ୟରେ ସେସବୁକୁ ମୁଁ ମିଶାଇ ନେବି। ମନେ ରଖିବେ, ବିଲକୁଲ ବି ଥଣ୍ଡା ହେବା ଯାଏଁ ଅପେକ୍ଷା କରିବେନି, ଉଷୁମ ଥିବା ଅବସ୍ଥାରେ ହିଁ ଏସବୁକୁ ମିଶାଇବେ। ଅମୁଲ ଗୁଣ୍ଡ ସହିତ ସୁଜିକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ମୁଁ ୟାକୁ ଗୋଟେ ଥାଳିକୁ ବାହାର କରିନେବି। ଆଉ ଏଇ ଡୋ ଦେହରେ ମୁଁ ଆଡ଼୍ କରିବି ହାଫ୍ ଚାମଚରୁ ଅଳ୍ପ, ମାନେ 1/4 ଚାମଚ ବେକିଂ ସୋଢ଼ା। ବେକିଂ ସୋଢ଼ାଟା ନିହାତି ଦେବେ, ତା ଛଡ଼ା ଏମିତି ହିଁ ଭାଗ ମାପ ଦେବେ, ଅଧିକା ଦେବେନି। ନହେଲେ କ'ଣ ହେବ ନା, ଡୋଟା ଆମର ଯେଉଁ ଗୁଲାବଜାମୁନର ବଲ୍ଟା ରେଡ଼ି କରିବା, ସେଇଟା ତେଲରେ ପଡ଼ିଲେ ଫାଟିଯିବ। ଆଉ ଯଦି ଆପଣଙ୍କର ଏଇ ଡୋଟା ଚକଟିଲା ବେଳେ ଟିକେ ଟିକେ ଅଠାଳିଆ ଧରୁଥାଏ, ତାହେଲେ ଅଳ୍ପ ଟିକେ ଟିକେ ୟା ଦେହରେ ଘିଅ ଆଡ଼୍ କରିଦେବେ ଆଉ ଚକଟି ନେବେ, ଯାହାଫଳରେ କ'ଣ ହେବ ନା, ଡୋଟା ଅଠାଳିଆ ଧରିବନି ଆଉ ସ୍ମୁଥଲି ରେଡ଼ି ହେଇଯିବ। ଭଲ ଭାବରେ 2-3 ମିନିଟ୍ ଏମିତି ଡୋକୁ ସଫ୍ଟ କରିସାରିଲା ପରେ ଆପଣ ପାପୁଲିର ଏଇ ପୋଜିସନ୍ରେ ଏମିତି ଏମିତି ଟିକେ ଏମିତି ଡୋକୁ ପ୍ରେସ୍ କରିନେବେ, ଭଲ ଭାବରେ ସ୍ମୁଥ୍ କରିନେବେ, ଯେମିତି ବଲ୍ଟା କ୍ରାକ୍ ନ ହୁଏ। ପୁଣି ଥରେ ଏମିତି ଆଉଜି ଆଣିବେ ଆଉ ଗୋଟେ ସାଇଡ଼୍ରୁ ଏମିତି ପାପୁଲି ସାହାଯ୍ୟରେ ତାକୁ ପ୍ରେସ୍ କରିନେବେ। ଭଲ ଭାବରେ ମୁଁ ଡୋକୁ ରେଡ଼ି କରିସାରିଲା ପରେ ତାକୁ ମୁଁ ଦୁଇ ପାର୍ଟ କରିନେଇଛି। ଆଉ ଏବେ ଆମେ ତା'ର ଗୋଟେ ଛୋଟ ଛୋଟ ବଲ୍ ବନେଇ ନେବା। ପୁରା ଲେମ୍ବୁ ଠାରୁ ବି ଛୋଟ ନେବେ ବଲ୍, କାହିଁକିନା ଏଇଟା ତେଲରେ ପଡ଼ିଲେ ଫୁଲିବ। ଆଉ ବଲ୍ଟା ଭଲ ଭାବରେ ଚିକଣ କରିକି ଗୋଲ କରିବେ, ଯେମିତି ତା ଦେହରେ ବିଲକୁଲ ବି କ୍ରାକ୍ ନ ରହିବ। ଦେଖିପାରୁଥିବେ, ବିଲକୁଲ ବି ଟିକେ ବି କ୍ରାକ୍ ନାହିଁ। ଆଉ ଏଇଠି ମୋର ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ, ଯଦି ସୁଜିର ଡୋଟା ଶୁଖି ଯାଇଥାଏ ତେବେ ସେଇଟା କ୍ରାକ୍ ହେଇଯିବ। ତେଣୁ କ୍ରାକ୍ ନ ହେବା ପାଇଁ ସୁଜିର ଡୋଟା ଯଦି ଶୁଖି ଯାଇଥାଏ, ତେବେ ତା ଦେହରେ କିଛି କ୍ଷୀରକୁ ଗରମ କରିକି ଆପଣମାନେ ସୁଜି ଦେହରେ ଆଡ଼୍ କରିଦେବେ ଆଉ ଭଲ ଭାବରେ ସୁଜିକୁ ଚକଟି ନେବେ, ଯାହାଫଳରେ କ'ଣ ହେବ ନା, ବଲ୍ ଯେଉଁ ବନେଇବେ ସେଇଟା କ୍ରାକ୍ ହେବନି ବିଲକୁଲ ବି। ସବୁ ବଲ୍ ଗୁଡ଼ିକ ଦେଖିପାରୁଥିବେ ମୁଁ ରେଡ଼ି କରିନେଇଛି। ଏବେ ୟାକୁ ଆମେ ଛାଣିବା। ନେଇଯାଇଛି ମୁଁ କରେଇରେ ତେଲ। ଆଉ ତେଲକୁ ଆମେ ଅଧିକା ବିଲକୁଲ ବି ଗରମ କରିବାନି, ଜଷ୍ଟ ହାଲକା ଉଷୁମ ଥିବ। ଆପଣ ତେଲ ଦେଖିକି ଜାଣିପାରୁଥିବେ, ବିଲକୁଲ ବି ବବୁଲ ଆସୁନି, ଜଷ୍ଟ ଟିକେ ଟିକେ ଆମର ବଲ୍ ଦେହରୁ ବବଲ୍ସ ବାହାରୁଛି। ଏଇ ଷ୍ଟେଜ୍ରେ ଯେତେବେଳେ ତେଲ ଥିବ, ଆପଣ ବଲ୍ ଗୁଡ଼ିକ ତା ଦେହରେ ଆଡ଼୍ କରିବେ ଆଉ ବହୁତ କେୟାରଫୁଲି ଆଡ଼୍ କରିବେ। ଆଉ ବଲ୍ ଗୁଡ଼ିକ ଆଡ଼୍ କରିକି ବିଲକୁଲ ବି ସଙ୍ଗେ ସଙ୍ଗେ ଚାମଚ ଲଗେଇବେନି। ବଲ୍ ଗୁଡ଼ିକ ଆଡ଼୍ କରିଦେଇକି ବିଲକୁଲ ବି ଚାମଚ ଲଗେଇବେନି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ, ନହେଲେ ମିଡ଼ିୟମ୍ ଟୁ ଲୋରେ ରଖିବେ, ହାଇ ବିଲକୁଲ ବି କରିବେନି। ଆଉ ଦେଖିପାରୁଥିବେ, ବଲ୍ ଗୁଡ଼ିକ ମୋର ଧୀରେ ଧୀରେ ଏମିତି ଗଡ଼ି ଯାଉଛି ଆଉ ଧୀରେ ଧୀରେ ଆସ୍ତେ ଆସ୍ତେ ବବୁଲ ଉଠୁଛି। ଚାମଚ ବିଲକୁଲ ବି ଲଗେଇବେନି। 5ରୁ 7 ମିନିଟ୍ କୁକ୍ କଲା ଭିତରେ ଦେଖିପାରୁଥିବେ, ଗୋଲାପଜାମୁନ ଗୁଡ଼ିକ ପରଫେକ୍ଟ କଲର୍ ହେଇଯାଇଛି। ଏବେ ଆମେ ତାକୁ ଛାଣିଦେବା। ସଙ୍ଗେ ସଙ୍ଗେ ତେଲରୁ ତାକୁ ବାହାର କରିନେଇକି ଆମେ ଚିନି ଶିରାରେ ଆଡ଼୍ କରିଦେବା। ଚିନି ଶିରାରେ ଏସବୁକୁ ଆଡ଼୍ କରିଦେଇକି ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା ଭଲ ଭାବରେ ନରମ ହେବା ପାଇଁ। 2-3 ଘଣ୍ଟା ପାଇଁ ୟାକୁ ଏମିତି ଆମେ ଛାଡ଼ିଦେବା। ନହେଲେ ଯଦି ଆପଣଙ୍କର ଜଲ୍ଦି ଦରକାର, ତେବେ ଏମିତି ଘୋଡ଼ଣୀ ଲଗେଇ ଦେଇକି ଟିକେ ଗ୍ୟାସ୍ ଅନ୍ କରିକି ଫୁଟେଇ ମଧ୍ୟ ନେଇପାରିବେ। କିଛି ସମୟ ପରେ ଦେଖିପାରୁଥିବେ, ମୁଁ ଚିନି ଶିରାରୁ ଗୁଲାବଜାମୁନ ଗୁଡ଼ିକ ବାହାର କରି ଆଣିଛି। ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ଦେଖାଯାଉଛି, ଜୁସି ହେଇଛି ଆଉ ତା ସହିତ ମଧ୍ୟ ବହୁତ ସଫ୍ଟ ମଧ୍ୟ ବନିଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଦେଖିପାରିଲେ, ବହୁତ ସଫ୍ଟ ବନିଛି। ତେଣୁ ମୁଁ ନିଶ୍ଚୟ ଚାହିଁବି ଏଇଭଳି ପ୍ରୋସେସ୍ରେ ଆପଣମାନେ ଥରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ହୋଲିକୁ ଏନ୍ଜୟ କରନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।